ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଭାଇମାନଙ୍କର ଫୋନ୍ ଆସୁଛି ଯେ ଆପଣ କାହିଁକି ଆଉ ଭିଡ଼ିଓ ଅପଲୋଡ଼ କରୁନାହାନ୍ତି। ତା'ର କାରଣ ସେମିତି କିଛି ନୁହେଁ, ଯେହେତୁ ଯେଉଁମାନେ ଛେଳି ଚାଷ କରନ୍ତି ସାଧାରଣତଃ ଜାଣିଛନ୍ତି ବର୍ଷା ଦିନରେ ଟିକେ ତକଲିଫ ହୁଏ, ଯେଉଁଟାକି ଗ୍ରୀନ୍ ଫୁଡ଼ର ସମସ୍ୟା ରୁହେ। କାହା ପାଖରେ ଅଛି, କାହା ପାଖରେ ନାହିଁ। ହୁଏତ ମୋ ପାଖରେ, ବ୍ୟକ୍ତିଗତ ଭାବେ ମୁଁ କହୁଛି, ମୋ ପାଖରେ ଗ୍ରୀନ୍ ଫୁଡ଼ର ଟିକେ ସର୍ଟେଜ୍ ରହିଲା, ଯେଉଁଟାକି ମୁଁ ଡ୍ରାଏ ଫୁଡ଼ର କଲେକ୍ସନ୍ ବର୍ଷା ଦିନରେ ଯେତିକି କରିଥିଲି ହୁଏତ ସଫିସିଏଣ୍ଟ ହେଲାନି। ଯାହା ବି ହେଉ, ବର୍ଷା ଛାଡ଼ିଯାଇଛି, ଛେଳିମାନଙ୍କର ଆନନ୍ଦ ନ କହିଲେ ସରେ। ଦେଖନ୍ତୁ, ବର୍ତ୍ତମାନ ଏଟା ଆମର ହେଉଛି, ଏଟା ହେଉଛି ଧାନ ଚାଷ କରାହେଇଛି। ଏପଟରେ ଆପଣଙ୍କର କେନାଲ ରୋଡ଼ଟା, ସେ କେନାଲ ସାଇଡ଼ରେ ଛେଳି ଆରାମସେ ଚରା ହେଉଛି। ବର୍ତ୍ତମାନ ଯେହେତୁ ଟିକେ ବର୍ଷା ଛାଡ଼ିଛି, ହୁଏତ ବର୍ତ୍ତମାନ ଟିକେ କାକର ପଡ଼ୁଛି। ସବୁ ଭାଇମାନେ 8ଟା ପରେ ଛାଡ଼ିଲେ କ'ଣ ହୁଏ ଦେଖନ୍ତୁ। ତଥାପି ବହୁତ ମାର୍କ କରନ୍ତୁ, ବହୁତ ଦେଖନ୍ତୁ ଘାସରେ ପାଣି ରହିଛି, ଯେଉଁଟାକି ପୁରା ସକାଳୁ ଯେଉଁମାନେ ଛେଳି ଛାଡ଼ୁଛନ୍ତି ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସକାଳୁ ଛେଳି ଛାଡ଼ିଲେ କ'ଣ ହୁଏ, ଘାସରେ କାକର ରହିଲେ ଖାଇବା ପାଇଁ ଛେଳିମାନଙ୍କୁ ଆନନ୍ଦ ଲାଗେ, କିନ୍ତୁ ତାଙ୍କୁ ଥଣ୍ଡା ରହିବ, ସର୍ଦ୍ଦି ଗରମ ରହିବ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ମାତ୍ରକ ବର୍ତ୍ତମାନ ବାଜିଛି 7 8ଟା। ଦେଖନ୍ତୁ, ତା ଭିତରେ ଆପଣଙ୍କର ଘାସରେ ଆପଣଙ୍କର ପାଣି ରହିଛି। 8ଟା ପରେ ଆପଣଙ୍କର ଛାଡ଼ନ୍ତୁ ଛେଳିମାନଙ୍କୁ। ଯେତେ ଥଣ୍ଡା ପଡ଼ିବ ସେତେ ଲେଟ୍ରେ ଛାଡ଼ିବେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ, ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ପ୍ରଥମେ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ରଥମେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଚାପନ୍ତୁ। ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ତାକୁ ଦେଖିବାର ସୁଯୋଗ ପାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ ଅନ୍ୟ ସାଥିମାନଙ୍କୁ ଜଣାଇବା ପାଇଁ ସେୟାର କରନ୍ତୁ। ଦେଖନ୍ତୁ ଯେଉଁ ଆରାମସେ କେମିତି, ଯେହେତୁ ଦୀର୍ଘ 3 ମାସରୁ 4 ମାସ ହେବ ଘର ଭିତରେ ବନ୍ଧା ହେଇକି ଥିଲେ, ନିଶ୍ଚିତ ତାଙ୍କ ହିସାବରେ ଖାଇବା ପାଇଁ ପାଉନଥିଲେ। ବର୍ତ୍ତମାନ ଆରାମସେ ଗ୍ରେଜିଂ କରୁଛନ୍ତି। ଯେଉଁ ଭାଇମାନେ ବର୍ବରୀ ନେବା ପାଇଁ ଚାହୁଁଛନ୍ତି, ବର୍ବରୀ ଫିମେଲ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ସାଇ ଗୋଟ୍ ଫାର୍ମ ସହିତ ମୁଁ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣ ସାଇ ଗୋଟ୍ ଫାର୍ମ ସହିତ ଆପଣ କଣ୍ଟାକ୍ଟ କରିପାରିବେ ଆଉ ବ୍ରିଡ଼୍ ମଧ୍ୟ ନେଇପାରିବେ। ଯେଉଁଟାକି ଆପଣଙ୍କର ଗୋଟେ ବ୍ୟାଚ୍ ଥିଲା 10ରୁ 15 କିଲୋ, ଅଲରେଡ଼ି ସେଟା ବିକ୍ରି ସରିଯାଇଛି। ଫାର୍ମରୁ ବାହାରିଥିବା ଯେଉଁ ବ୍ରିଡ଼ଟା କି କିଡ଼୍ସ ଗୁଡ଼ା, ସେଗୁଡ଼ା ଅଲରେଡ଼ି ସରିଯାଇଛି। ବର୍ତ୍ତମାନ କିଡ଼୍ସ ଦେବା ଆରମ୍ଭ କରିଛନ୍ତି। ଆଉ ମାସେ ଭିତରେ ଆପଣଙ୍କର କିଡ଼୍ସ ସବୁ ପ୍ରାୟତଃ ଡେଲିଭରି ହେଇଯିବ, ମାସେରୁ ଦେଢ଼ ମାସ ଭିତରେ। ଆଉ ଯେଉଁମାନେ ମଦର ଗୋଟ୍ ନେବା ପାଇଁ ଚାହୁଁଛନ୍ତି, ପ୍ରେଗନେଣ୍ଟ ଛେଳି ନେବା ପାଇଁ ଚାହୁଁଛନ୍ତି, ବର୍ବରୀ ଆଉ ବ୍ଲାକ୍ ବେଙ୍ଗଲ, ବ୍ଲାକ୍ ବେଙ୍ଗଲ ଆଉ ବର୍ବରୀ ନେବା ପାଇଁ ଚାହୁଁଛନ୍ତି, ସାଇ ଗୋଟ୍ ଫାର୍ମ ସହିତ ଯୋଗାଯୋଗ କରନ୍ତୁ, ଆପଣ ପାଇପାରିବେ। ବର୍ତ୍ତମାନ ଯେହେତୁ ଛେଳି ମାନଙ୍କର ଟାଇମ୍ ଆସିଗଲା ଫାର୍ମିଂ କରିବା ପାଇଁ, ବର୍ଷା ଛାଡ଼ିଯାଇଛି, ଏବେ ନେଲେ କିଛି ଅସୁବିଧା ନାହିଁ। ଯେହେତୁ ବର୍ଷା ଦିନରେ ମୁଁ ଆଡ଼ଭାଇସ୍ ଦେଇଥିଲି, ନୂଆ କରି ଯେଉଁମାନେ ଫାର୍ମିଂ କରୁଛନ୍ତି ବର୍ଷା ଦିନ ନିଶ୍ଚିତ ଟିକେ ତକଲିଫ ହୁଏ। ଏବେ ବର୍ଷା ଛାଡ଼ିଯାଇଛି, ତେଣୁ କରିକି ଆପଣ ଏବେ ଫାର୍ମିଂ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ନୂଆ ଯେଉଁମାନେ କରୁଛନ୍ତି, ଦେଖୁଛନ୍ତି, ସେମାନେ ଅନ୍ୟ ସାଙ୍ଗମାନଙ୍କୁ, ଅନ୍ୟ ଚାଷୀମାନଙ୍କୁ ଜଣାଇବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏ ଯେତିକି ଆପଣ ଦେଖୁଛନ୍ତି, ଏ ସବୁ ସେଲ୍ ଆଉଟ୍ ପାଇଁ ରଖାହେଇଛି। ପ୍ରାୟତଃ ୟା ଭିତରେ 15 ଦିନରୁ ମାସେ ଭିତରେ ପ୍ରେଗନେଣ୍ଟ କିଛି ଅଛନ୍ତି। ଆଉ ଯେଉଁମାନେ ବର୍ବରୀ ଆଉ ବ୍ଲାକ୍ ବେଙ୍ଗଲରେ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ସେମାନେ ସାଇ ଗୋଟ୍ ଫାର୍ମ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ।